ମିନି ଜିକେ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଶ୍ନ ନମ୍ବର 1, କେଉଁ ଜୀବର ଜିଭର ଓଜନ ହାତୀର ଓଜନ ସହ ସମାନ ହୋଇଥାଏ? ଉତ୍ତର ନୀଳତିମି। ଏହା ଏତେ ପୃଥୁଳାକାୟ ହୋଇଥାଏ ଯେ ଏହାର ଏକ ଜିଭର ଓଜନ ଏକ ବିଶାଳକାୟ ହାତୀର ଓଜନ ସହ ସମାନ ହୋଇଥାଏ। ପ୍ରଶ୍ନ ନମ୍ବର 2, ଭାରତର କେଉଁ ପ୍ରଧାନମନ୍ତ୍ରୀ ଜଣେ ଚାଷୀ ଥିଲେ? ଉତ୍ତର ଭାରତର ପଞ୍ଚମ ପ୍ରଧାନମନ୍ତ୍ରୀ ଅର୍ଥାତ୍ ଚୌଧୁରୀ ଚରଣ ସିଂ। ତାଙ୍କର ଜୀବନ ଅତ୍ୟନ୍ତ ନିରାଡ଼ମ୍ବର ଥିଲା। ସେ ଜଣେ ଚାଷୀ ଥିଲେ। ପ୍ରଶ୍ନ ନମ୍ବର 3, କେଉଁ ଭିଟାମିନର ଅଭାବ ଯୋଗୁଁ ମୁଣ୍ଡର କେଶ ଧଳା ହୋଇଥାଏ? ଉତ୍ତର ଭିଟାମିନ୍ ବି6 ଓ ବି12। ଏହା ଅଭାବରୁ ଆମ ମୁଣ୍ଡର କେଶ ଯାହାକି ଧଳା ହେଇଯାଏ। ଏହା ଅତ୍ୟନ୍ତ ଉପାଦେୟ। ଏହା ସେବନ ଦ୍ୱାରା ଅନେକ ବିପଦ ଦୂର ହୋଇଥାଏ। ପ୍ରଶ୍ନ ନମ୍ବର 4, ମନୁଷ୍ୟ ନିଜ ହାତ ସାହାଯ୍ୟରେ ଅଧିକରୁ ଅଧିକ କେତେ ଓଜନର ଜିନିଷ ଉଠାଇ ପାରିବ? ଉତ୍ତର ଶରୀରର ଓଜନ ଠାରୁ 2 ଗୁଣ ଅଧିକ ଓଜନର ଜିନିଷ ସେ ଉଠାଇ ପାରିବ। ଯେପରିକି ଯଦି ଏକ ବ୍ୟକ୍ତିର ଓଜନ 50 କିଲୋଗ୍ରାମ ହୋଇଥିବ, ତେବେ ସେ ସର୍ବାଧିକ 100 କିଲୋଗ୍ରାମର ଜିନିଷ ଉଠାଇ ପାରିବ। ପ୍ରଶ୍ନ ନମ୍ବର 5, ଓଡ଼ିଶାର କେଉଁ ସ୍ଥାନରେ ଆମକୁ ଚାନ୍ଦୁଆ ମିଳିଥାଏ? ଉତ୍ତର ପିପିଲିଠାରେ। ପ୍ରଶ୍ନ ନମ୍ବର 6, ଆମେ ବ୍ୟବହାର କରୁଥିବା ବିଦ୍ୟୁତ ବଲ୍ବ କିଏ ଉଦ୍ଭାବନ କରିଥିଲେ? ଉତ୍ତର ଥୋମାସ ଆଲଭା ଏଡିସନ୍। ପ୍ରଶ୍ନ ନମ୍ବର 7, ଓଡ଼ିଶାରେ ଥିବା ଗୋପାଳପୁର ନାମକ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଗଞ୍ଜାମ। ପ୍ରଶ୍ନ ନମ୍ବର 8, ଏମିତି କେଉଁ ଖାଦ୍ୟ ଅଛି ଯାହାକୁ ସହଜରେ ପଚାଇ ପାରିବ, ଅର୍ଥାତ୍ ସହଜରେ ହଜମ ହୋଇପାରିବ? ଉତ୍ତର ମହୁ, କାରଣ ସେ ପ୍ରଥମେ ମହୁମାଛିର ପାଚନ କ୍ରିୟାର ଭାଗ ହୋଇସାରିଥାଏ। ପ୍ରଶ୍ନ ନମ୍ବର 9, ସଚିନ ତେନ୍ଦୁଲକର ନିଜ ଜୀବନର ପ୍ରଥମ ଶତକ କେଉଁ ଦଳ ବିପକ୍ଷରେ ମାରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅଷ୍ଟ୍ରେଲିଆ। ଏହା ବିରୁଦ୍ଧରେ ସେ ଶତକ ମାରି ସେହି ଦଳକୁ ଧୂଳିସାତ କରିଦେଇଥିଲେ। ପ୍ରଶ୍ନ ନମ୍ବର 10, ଓଡ଼ିଶାରେ ଥିବା ପାରାଦୀପ ନାମକ ବନ୍ଦର କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଜଗତସିଂହପୁର। ଆପଣ 10ଟି ପ୍ରଶ୍ନରୁ କେତୋଟି ପ୍ରଶ୍ନର ଉତ୍ତର ସଠିକ୍ ଦେଇଛନ୍ତି, ତାର ସ୍କୋର କମେଣ୍ଟରେ ଲେଖନ୍ତୁ।
ଧନ୍ୟବାଦ।